ଫିଲ୍ମଟି ଯେବେ ଆମେ ରିଲିଜ୍ କରିବୁ ବୋଲି ଭାବିଥିଲୁ, ସେ ଟାଇମ୍ରେ ଆମେ ରିଲିଜ୍ କରିପାରିନଥିଲୁ। ତ ତାପରେ ଆଉ ଗୋଟେ ଭଲ ସମୟକୁ ଅପେକ୍ଷା କରିଥିଲୁ। ତ ସେଥିପାଇଁ ଆମେ ଭାବିଲୁ ଯେ ଓମେନ୍ସ ଡେଟା, ୱାର୍ଲଡ଼ ଓମେନ୍ସ ଡେଟା ବେଟର୍ ହେବ ବୋଲି ତା ପୂର୍ବ ଦିନ ଆମେ ଫିଲ୍ମଟିକୁ ରିଲିଜ୍ କରୁଛୁ। ଆଜି ଥାର୍ଡ଼ ଡେ। ଯେଉଁଠି ବି ଫିଲ୍ମ ରିଲିଜ୍ ହେଇଛି, ପଜିଟିଭ୍ ରେସ୍ପନ୍ସ ପାଇଛୁ। ଅଡ଼ିଏନ୍ସ ମାନେ ଭଲ ହେଇଛି ବୋଲି ଫିଲ୍ମଟି କହୁଛନ୍ତି। ତ ଆଶା କରୁଛୁ ଫିଲ୍ମଟି ଭଲ ଚାଲିବ ବୋଲି। ଆକ୍ଚୁଆଲି ମୁଁ ଏଇ ଫିଲ୍ମରେ ଯେତେବେଳେ ସାମିଲ ହେଲି, ସେତେବେଳକୁ ଏହାର ଯିଏ ଷ୍ଟୋରି ଲେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ଅଲରେଡ଼ି ଷ୍ଟୋରିଟି ଫାଇନାଲ୍ କରିସାରିଥିଲେ। ସ୍କ୍ରିପ୍ଟ ଲେବୁଲ୍, ଡାଇଲଗ୍ ଲେବୁଲ୍ରେ ଥିଲେ, ବିଜୟମଲ୍ଲ ଡାଇଲଗ୍ ଲେଖୁଥିଲେ। ତ ମୁଁ ଜଏନ୍ ହେଲା ପରେ ଅଳ୍ପ ଦିନ ଭିତରେ ତା'ର ଡାଇଲଗ୍ ଲେଖା ସରିଥିଲା ଆଉ ତାପରେ ଆମେ ଫ୍ଲୋର୍କୁ ଆସିଥିଲୁ। ନାଇଁ, ଦେଖନ୍ତୁ, ଚେଞ୍ଜ ତ ସୁଟିଂ ଫ୍ଲୋର୍ରେ ବି ହୁଏ, ଏଡ଼ିଟିଂରେ ବି ଚେଞ୍ଜ ହୁଏ, ଦରକାର ପଡ଼ିଲେ ଡାଇଲଗ୍ କରେକ୍ସନ୍ ଡବିଂ ବେଳେ ବି ହୁଏ। ଚେଞ୍ଜ ତ ସବୁବେଳେ ହୁଏ। ଫିଲ୍ମର ବେଟରମେଣ୍ଟ ପାଇଁ ଯେଉଁ ଷ୍ଟେଜ୍ରେ ଦରକାର ହୁଏ, ଆମେ ସେଇ ଷ୍ଟେଜ୍ରେ ଚେଞ୍ଜ କରୁ। ବସ୍ ଯେହେତୁ ଏଇଟା ଗୋଟେ ବିଜନେସ୍ ଟାଇକୁନ୍କୁ ନେଇକି ଫିଲ୍ମଟି ହେଇଛି, ଯେଉଁଟାକି ଦୁଇଟା ବସ୍ର କଥା। ଗୋଟେ ବର୍ଷା ପ୍ରିୟଦର୍ଶିନୀ ପ୍ଲେ କରୁଛନ୍ତି, ଆଉ ଗୋଟେ ରାଜ ରାଜେଶ ଗୋଟେ ବସ୍ର କ୍ୟାରେକ୍ଟର ପ୍ଲେ କରୁଛନ୍ତି। କିନ୍ତୁ ସେମାନଙ୍କ ଭିତରେ ବି ସେଇ ଦୁଇ ଜଣଙ୍କ ବସ୍ ଭିତରେ ବଡ଼ ବସ୍ କିଏ, ତାର ଉତ୍ତର ମିଳିବ ଫିଲ୍ମରେ। ସୁଟିଂ ସେଟ୍ରେ ମୁଁ ସବୁ ଫିଲ୍ମ ପରି ଏହାର ବି ସିଡ୍ୟୁଲ୍ଟି ପ୍ରପର୍ ୱେରେ ବନେଇଥିଲି, କାରଣ ଏଥିରେ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ। ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ କି ବିଜୟିନୀ ମିଶ୍ର ହୁଅନ୍ତୁ କି ଅରବିନ୍ଦ ଷଡ଼ଙ୍ଗୀ ହୁଅନ୍ତୁ, ହରିହର ମହାପାତ୍ର ହୁଅନ୍ତୁ, ଯେହେତୁ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ସେମାନଙ୍କ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁ ପ୍ରପର୍ ୱେରେ ସିଡ୍ୟୁଲ୍ କରିଥିଲି ଏବଂ ସବୁ ଆର୍ଟିଷ୍ଟମାନଙ୍କର ପ୍ରପର୍ ଡେଟ୍ସ ନେଇକି ସୁଟିଂ କରିଥିଲି। ଦେଖନ୍ତୁ, ଆମେ ଫିଲ୍ମଟି ଭଲ କାହାଣୀକୁ ନେଇକି ଭଲ ଭଲ ସଂଳାପ ଆପଣ ଟ୍ରେଲରରେ ଶୁଣିଥିବେ, ଡାଇଲଗ୍ ଗୁଡ଼ାକ ଭଲ ଡାଇଲଗ୍ ଅଛି, ଭଲ ଗୀତ ବନେଇଛୁ, ଭଲ ମେକିଂ କରିଛୁ। ଆମେ ଆମ ତରଫରୁ 100% ବେଟର୍ ଦେଇଛୁ। ବାକି ରହିଲା ଦର୍ଶକମାନଙ୍କ ଉପରେ, ସେମାନେ ଫିଲ୍ମଟି ଦେଖିଲା ପରେ ତାକୁ ଗ୍ରହଣ କରିବେ କି ତାଳି ମାରିବେ କି ଗାଳି କରିବେ, ସେଇଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି। ଚାରିଟା ଗୀତ ଅଛି। ଏହାର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ଚାରିଟା ଯାକ ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଚାରିଟା ଯାକ ଗୀତ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ଯେହେତୁ ଗୋଟେ 60-70 ଟେକ୍ନିସିଆନ୍ ଓ ଆର୍ଟିଷ୍ଟଙ୍କୁ ନେଇକି ଯେତେବେଳେ କାମ ହୁଏ, ସେତେବେଳେ ତ ପ୍ରୋବ୍ଲେମ୍ ହେବ। ଗୋଟେ ଘରେ 4-5 ଜଣ ରହିଲେ ସେଠି ପ୍ରୋବ୍ଲେମ୍ସ ଆସେ। 60-70 ଜଣଙ୍କ ମନ ନେଇକି ଚଳିବା ବେଳେ ବି ପ୍ରୋବ୍ଲେମ୍ସ ଆସେ। ତା ସହିତ ଆମେ ଯେଉଁ କିଛି ଲୋକେସନରେ ସୁଟିଂ କରୁଥିଲୁ, ସେଠି ଆମକୁ ବହୁତ ରେଷ୍ଟ୍ରିକ୍ସନ୍ସ ଥିଲା। ଯେମିତି ଆମେ ମେଫେୟାରରେ 5 ଦିନ ସୁଟିଂ କରୁଛୁ, ସେଠି ବେଶୀ ଟେକ୍ନିସିଆନ୍ ଏଲାଉ ନଥିଲା, ବେଶୀ ଲାଇଟ୍ ଇକ୍ୱିପମେଣ୍ଟ ଏଲାଉ ନଥିଲା। ତ କମ୍ ରିସୋର୍ସରେ ଆମକୁ କାମ କରିବାକୁ ପଡ଼ୁଥିଲା। ଆଉ ଗୋଟେ ଦେଖିଥିବେ ଟ୍ରେଲରରେ ଆମେ ସୁଟିଂ କରୁଛୁ ଚାର୍ଟାର୍ଡ଼ ଫ୍ଲାଇଟ୍ରେ, ସେଠି ବି ସେମ୍ ପ୍ରୋବ୍ଲେମ୍ ଥିଲା। ଆମେ ସେଠି ବେଶୀ କ୍ରିଉ ମେମ୍ବର ନେଇକି ଯାଇପାରୁନଥିଲୁ। ତ ଯେଉଁଠି ଯେତିକି ମେମ୍ବର ନେଇକି କାମ କରିବାକୁ ପଡ଼ୁଛି, ସେତିକି କରିବା ପାଇଁ ଚେଷ୍ଟା କରୁଛୁ।